ପରିବର୍ତ୍ତନ ଆମର ଦାବି, ଆମର ଦାବି, ଆମର ଦାବି। ଶିକ୍ଷାଗତ ଯୋଗ୍ୟତା ପରିବର୍ତ୍ତନ ଆମର ଦାବି, ଆମର ଦାବି, ଆମର ଦାବି। 100% ପ୍ରମୋସନ ଆମର ଦାବି, ଆମର ଦାବି।
17 ଦିନରେ ନିଖିଳ ପଞ୍ଚାୟତ ନିର୍ବାହୀ ଅଧିକାରୀ ସଂଘର ଆନ୍ଦୋଳନ, ବିଜେପିର ଯୋଗଦାନ। ଦୁଇ ଦଫା ଦାବିକୁ ନେଇ ନିଖିଳ ପଞ୍ଚାୟତ ନିର୍ବାହୀ ଅଧିକାରୀ ସଂଘର ଆନ୍ଦୋଳନ ଆଜିକୁ 17 ଦିନ ବିତି ଯାଇଥିଲେ ସୁଦ୍ଧା ରାଜ୍ୟ ସରକାର ନିଦାବିଷ୍ଣୁ ସାଜିଛି। ଅନ୍ୟପଟେ ପିଓମାନଙ୍କ ଆନ୍ଦୋଳନ ଯୋଗୁଁ ନିରୀହ ଲୋକମାନେ ଏଠାରେ ବଳି ପଡୁଛନ୍ତି। ଜିଲ୍ଲାର 189 ପଞ୍ଚାୟତରେ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କ କାର୍ଯ୍ୟ ବନ୍ଦ ଥିବା ଯୋଗୁଁ ହିତାଧିକାରୀ ରାସନ, ହରିଶ୍ଚନ୍ଦ୍ର ଯୋଜନା, ଭତ୍ତା ଓ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର କୌଣସି କାର୍ଯ୍ୟ ହେଉନଥିବା ବେଳେ ଆଜି ନବରଙ୍ଗପୁର ଭାରତୀୟ ଜନତା ପାର୍ଟି ଏହି ଧାରଣାରେ ଯୋଗ ଦେବା ସହ ଅତିଶୀଘ୍ର ରାଜ୍ୟ ସରକାର ପିଓମାନଙ୍କ ଦାବି ପୂରଣ କରିବା ପାଇଁ ଦାବି କରିଛି। ଗତ 18 ତାରିଖଠାରୁ ଦୁଇ ଦଫା ଦାବିରେ ଖରା ବର୍ଷାରେ ନବରଙ୍ଗପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି ପଞ୍ଚାୟତ ନିର୍ବାହୀ ଅଧିକାରୀମାନେ। ଆଜିର ଏହି ଧାରଣାରେ ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡ, ନବରଙ୍ଗପୁର ପୌରପାଳିକା ଅଧ୍ୟକ୍ଷ କୁନୁ ନାୟକ, ଜିଲ୍ଲା ସଭାପତି ଜଗଦୀଶ ଚନ୍ଦ୍ର ବିଷୋୟୀ, ବିଧାୟକ ପ୍ରାର୍ଥୀ ଗୌରୀ ମାଝୀ ଯୋଗ ଦେଇଥିଲେ। ଯେଉଁଦିନ ପର୍ଯ୍ୟନ୍ତ ଦାବି ପୂରଣ ନ ହୋଇଛି, ସେହିଦିନ ପର୍ଯ୍ୟନ୍ତ ଧାରଣାରୁ ହଟିବୁ ନାହିଁ ବୋଲି କହିଛନ୍ତି ପିଓ ସଂଘ।
ଯୋଗ୍ୟ ପ୍ରକୃତରେ କହିବାକୁ ଗଲେ ମୁଁ ନବରଙ୍ଗପୁର ଜିଲ୍ଲାର ନବରଙ୍ଗପୁର ବ୍ଲକର ଗୋଟେ ହିତାଧିକାରୀ ହିସାବରେ କହୁଛି, ଗୋଟେ ପ୍ରତିନିଧି ହିସାବରେ କହୁଛି, ଗୋଟେ ସୋସିଆଲ ୱାର୍କର ହିସାବରେ କହୁଛି ଯେ ନିଶ୍ଚିନ୍ତ ପଞ୍ଚାୟତ ଅଧିକାରୀମାନେ ହେଉଛନ୍ତି ଗୋଟେ ଇମ୍ପ୍ଲିମେଣ୍ଟ ଏଜେନ୍ସି। ଜିଲ୍ଲାରେ ଯେମିତି ଜିଲ୍ଲାପାଳ କରେ, ବ୍ଲକରେ ଯେମିତି ବିଡ଼ିଓ କରେ, ପଞ୍ଚାୟତ ଲେଭେଲରେ ପିଓମାନଙ୍କର କର୍ତ୍ତବ୍ୟ ବହୁତ ରହୁଛି। ଯେହେତୁ ହିତାଧିକାରୀମାନେ ବିଭିନ୍ନ ଯୋଜନା ଅଛି ସରକାରଙ୍କର, ଯେଉଁଟା ସିମ୍ପଲ୍ ବୋଲେ ଯେଉଁଟା ଡାଇରେକ୍ଟ ବେନିଫିଟ୍ ପାଇବେ, ଆପଣଙ୍କର ହରିଶ୍ଚନ୍ଦ୍ର ଯୋଜନା ହେଉ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ, ମଧୁବାବୁ ପେନ୍ସନ୍ ହେଉ କି PDS ବଣ୍ଟନ ହେଉ, ସବୁ କ୍ଷେତ୍ରରେ ଏବଂ ଡେଭଲପମେଣ୍ଟ ୱାର୍କସରେ, ସବୁ ପ୍ରକାର ଡେଭଲପମେଣ୍ଟ ୱାର୍କସରେ ବି ତାଙ୍କର କର୍ତ୍ତବ୍ୟ ରହୁଛି। ସେ ଯେହେତୁ ଇମ୍ପ୍ଲିମେଣ୍ଟ ଏଜେନ୍ସି, ଆଉ ସେମାନେ ଯଦି ଅନଶନ ବସିଲା ତ ଓଡ଼ିଶା ଠପ୍ ହେଇକି ରହିଯିବ। ତ ସେଥିଲାଗି ରାଜ୍ୟ ସରକାର ତୁରନ୍ତ ଏହା ଉପରେ ବିଚାର କରିକିରି ଉପଯୁକ୍ତ ପଦକ୍ଷେପ ନେବାକୁ ବାଧ୍ୟ। ଯଦି ନହେବ ଭବିଷ୍ୟତରେ ଓଡ଼ିଶା, ମୁଁ ଭାବୁଛି ଶେଷରେ ଓଡ଼ିଶାଟା ଶ୍ରୀଲଙ୍କା ଭଳିଆ ହେଇଯିବ। ସେଥିଲାଗି ସରକାର ଏହା ତୁରନ୍ତ ପଦକ୍ଷେପ ନିଅନ୍ତୁ ଏବଂ ପିଓମାନଙ୍କର ତାଙ୍କର ଯେଉଁ ଦୁଇଟା ଦାବି ଅଛି, ସେ ଦାବିକୁ ଗ୍ରହଣ କରନ୍ତୁ ଏବଂ ଯଥାଶୀଘ୍ର ଏହାର ସମାପ୍ତ କରାଯାଉ।
ଯେ ସରକାରଙ୍କ ନିକଟରେ ଆମର ନ୍ୟାଯ୍ୟ ଦାବି ଦୁଇ ଗୋଟି ରହିଛି। ଦାବି ନମ୍ବର 1 ହେଲା +2ରୁ +3 ଯୋଗ୍ୟତା କରିବା ନିମନ୍ତେ ଆମର ଦାବି ଏବଂ ଯେଉଁ ପିଓ ଭାଇ ଭଉଣୀମାନେ 10 ବର୍ଷରୁ ଉର୍ଦ୍ଧ୍ୱ ଚାକିରି କରିଛନ୍ତି, ତାଙ୍କ ନିମନ୍ତେ ଏକ ସ୍ୱତନ୍ତ୍ର ପଦବୀ ସୃଷ୍ଟି କରି ତାଙ୍କୁ 100% ପ୍ରମୋସନ୍ ଦେବା ଏବଂ ପଞ୍ଚାୟତରାଜ କ୍ୟାଡର ରୁଲ୍ରେ ସ୍ଥାନ ଦେବା ପାଇଁ ଆମର ଏ ଗଣଧାରଣା ଚାଲିଛି। ଦେଖନ୍ତୁ ଆଜ୍ଞା, ଆମର ଦାବି ଯଥାର୍ଥ ଦାବି ଅଟେ। ଯେତେବେଳେ ସରକାର ଅଙ୍ଗନବାଡ଼ି କର୍ମୀଙ୍କୁ +2 ଶିକ୍ଷାଗତ ଯୋଗ୍ୟତା ଡିକ୍ଲେୟାର କଲେଣି ଆଉ ପାଚିକା ସହାୟକଙ୍କର ମଧ୍ୟ ଶିକ୍ଷାଗତ ଯୋଗ୍ୟତା +2 କଲେଣି, ତ ପଞ୍ଚାୟତ ରାଜରେ ଜିଲ୍ଲା ସ୍ତରରେ ଜିଲ୍ଲାପାଳ ଏବଂ ବ୍ଲକ ସ୍ତରରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଓ ପଞ୍ଚାୟତ ସ୍ତରରେ ପଞ୍ଚାୟତ ନିର୍ବାହୀ ଅଧିକାରୀ ମାନେ ସରକାରଙ୍କର ବିଭିନ୍ନ ଯୋଜନାକୁ, ସମସ୍ତ ପ୍ରକାର ଫ୍ଲାଗସିପ୍ ପ୍ରୋଗ୍ରାମକୁ ସୁଚାରୁ ରୂପେ ଠିକ୍ ଢଙ୍ଗରେ ପରିଚାଳନା କରୁଛନ୍ତି, ଯଦ୍ୱାରା କି ଆଜି ଓଡ଼ିଶା ସରକାର ଜାତୀୟ ସ୍ତରରେ, ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ପୁରସ୍କୃତ ଲାଭ କରିଛନ୍ତି। ବିଭିନ୍ନ ଯୋଜନା, ଆପଣଙ୍କର MGNREGA ଯୋଜନା, ହରିଶ୍ଚନ୍ଦ୍ର ସହାୟତା ଯୋଜନା, ମଧୁବାବୁ ପେନ୍ସନ୍ ଯୋଜନା, ନ୍ୟାସନାଲ୍ ପେନ୍ସନ୍ ଯୋଜନା, CFC SFC ଯୋଜନା, ଆପଣଙ୍କର CC road ଯୋଜନା, ରାସ୍ତା ଆଲୋକୀକରଣ ଯୋଜନା, ବୃକ୍ଷରୋପଣ, ପ୍ରତ୍ୟେକ ଫ୍ଲାଗସିପ୍ ଯୋଜନା ବ୍ୟତୀତ ବିଭିନ୍ନ ପ୍ରକାର ପ୍ରାକୃତିକ ବିପର୍ଯ୍ୟୟ, କରୋନା ମୁକାବିଲା ହେଉ କି ଯେକୌଣସି ବନ୍ୟା ବାତ୍ୟା ହେଉ, ପିଓମାନଙ୍କର ଦାୟିତ୍ୱ, ଗୁରୁ ଦାୟିତ୍ୱ ରହୁଛି। ଏବଂ ସରକାରଙ୍କର ଅନେକ ଯୋଜନା ଅଛି, କାଳିଆ ଯୋଜନା ହେଉ ପିଓମାନଙ୍କ ଦ୍ୱାରା ପରିଚାଳନା ହେଲା। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମଧ୍ୟ ପିଓମାନଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତ ଆମର ଦାବି ଯଥାର୍ଥ ଅଟେ। ଏ ଦାବି ବି ଏତେ ବଡ଼ ଦାବି ନୁହଁ ସରକାର। ତେଣୁ ସରକାରଙ୍କୁ ମୁଁ ଆପଣମାନଙ୍କ ଜରିଆରେ ଜଣାଇ ଦେବାକୁ ଚାହେଁ ଯେ ବର୍ତ୍ତମାନ ଜଣେ ପେନ୍ସନ୍ ହିତାଧିକାରୀ ତାର ଅନଲାଇନ୍ କରିବା ପାଇଁ ପିଓ ମାନର ସିଗ୍ନେଚର ଦରକାର ପଡ଼ୁଛି। ହରିଶ୍ଚନ୍ଦ୍ର ଯୋଜନାରେ ତାଙ୍କୁ ମୃତ୍ୟୁବରଣ କଲେ ହଠାତ୍ ତାଙ୍କୁ 3000 ଟଙ୍କା ଦିଆଯିବା କଥା, ସେଥିରୁ ସେମାନେ ବଞ୍ଚିତ ହେଉଛନ୍ତି। ସେଥିପାଇଁ ଆପଣମାନଙ୍କ ଜରିଆରେ ମୁଁ ଜଣାଇ ଦେବାକୁ ଚାହେଁ, ଜନସାଧାରଣ ଯେକୌଣସି ପ୍ରକାରର ଅସୁବିଧା ପାଇଁ ପିଓ ସମାଜ କେବେ ଦାୟୀ ରହିବ ନାହିଁ।
ଯଦି ଆପଣ ତାକୁ ପୂରଣ ନହେଲେ?
ଦେଖନ୍ତୁ ଆଜ୍ଞା, ଯେତେ ଦିନ ପର୍ଯ୍ୟନ୍ତ ଆମର ଏଇ ଦୁଇ ଦଫା ଦାବି ପୂରଣ ନ ହୁଏ, ଆମେ ଯେତେ ଦିନ ହେଲେ ମଧ୍ୟ ଆମର ଗଣଧାରଣାରେ ଓହରିବୁ ନାହିଁ। ଯେହେତୁ ରାଜ୍ୟ ସଂଘର ନିଷ୍ପତ୍ତି ପ୍ରକାରେ ଆମକୁ ଏ ଗଣଧାରଣା କରିବା ପାଇଁ ସମସ୍ତ 30 ଗୋଟି ଜିଲ୍ଲାର 314 ବ୍ଲକର ସମସ୍ତେ ପିଓ ଆଜି ଓଡ଼ିଶାରେ ଗଣଧାରଣା କରୁଛନ୍ତି।
ଯେ ତାଙ୍କର କିଛି ଜେନ୍ୟୁନ୍ ଡିମାଣ୍ଡ ଅଛି, ଯେଉଁ ପିଓମାନଙ୍କର ଯେଉଁ ପ୍ରବେଶିକ ଶିକ୍ଷାଗତ ଯୋଗ୍ୟତା ସେମାନେ ଦାବି କରୁଛନ୍ତି, +2ରୁ ତାଙ୍କୁ +3 କରାଯାଉ ଏବଂ ତାଙ୍କୁ 100% ପ୍ରମୋସନ୍ ଦିଆଯାଉ ଏବଂ ତାଙ୍କର ଯେଉଁ ଲେଭେଲ୍ 5ରୁ ତାଙ୍କୁ ଲେଭେଲ୍ 9ର ତାଙ୍କୁ ଦରମା ଦିଆଯାଉ। ଇଏ ସବୁ ଜେନ୍ୟୁନ୍ ଡିମାଣ୍ଡ ଅଛି। ଏ ଜେନ୍ୟୁନ୍ ଡିମାଣ୍ଡକୁ ନେଇ ସରକାରଙ୍କ ପାଖରେ ସେମାନେ ଦାବି ରଖିଛନ୍ତି। ଅନ୍ତତଃ ସରକାର ତାଙ୍କର ଦାବିକୁ କୌଣସି ପ୍ରକାର ଶୁଣୁନାହାନ୍ତି, ଯାହାଫଳରେ ଆଜି ଏ ପଞ୍ଚାୟତ ନିର୍ବାହୀ ଅଧିକାରୀ ଆଜି ପଞ୍ଚାୟତ ମାନଙ୍କରେ ସେମାନେ ନଥିବା କାରଣରୁ ସାଧାରଣ ଜନତା ଆଜି ହଇରାଣ ହେଉଛନ୍ତି। ଯେହେତୁ ଆଜି ଯାହା ବି ଯଦି କାମ, ସାଧାରଣ ଜନତାଙ୍କର କାମ ଆଜି ପଞ୍ଚାୟତ ଲେଭେଲରେ ହେଉଛି। ଯେମିତିକି ଆପଣମାନଙ୍କର ଆଜି ବର୍ଷା ଦିନରେ ଆଜି MGNREGSରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ହେବ, ଆଜି ଲେବର ଆଜି ତାଙ୍କର ଟଙ୍କା ପାଇପାରୁନାହାନ୍ତି। ଆଜି ଯେଉଁମାନେ ବୁଢ଼ାବୁଢ଼ୀ ଲୋକମାନେ ବାରମ୍ବାର ପଞ୍ଚାୟତକୁ ଦୌଡ଼ୁଛନ୍ତି, କିନ୍ତୁ ତାଙ୍କର ବୁଢ଼ାବୁଢ଼ୀ ଲୋକଙ୍କ ବାର୍ଦ୍ଧକ୍ୟ ଭତ୍ତା ଟଙ୍କା ମିଳିପାରୁନାହିଁ। ଯେମିତି ବିଧବା ଭତ୍ତା, ସେମାନେ ବି କିଏ ବିଧବା, ସେମାନେ ପେନସନ୍ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, କିନ୍ତୁ ସେଠି ନଥିବା କାରଣରୁ, ପିଓ ନଥିବା କାରଣରୁ ତାଙ୍କେ ସେଠିରୁ ବି ନିରାଶ ହେଇ ହତାଶ ହେଇ ଯିବାକୁ ପଡ଼ୁଛି। ଏଭଳି ଆଜି ବାର୍ଦ୍ଧକ୍ୟ ଭତ୍ତା ହେଉ, ମଧୁବାବୁ ପେନସନ୍ ହେଉ, ବିଧବା ପେନସନ୍ ହେଉ, ଏସବୁ ବି ଲୋକ ପାଇବାରେ ବଞ୍ଚିତ ହେଉଛନ୍ତି। ଲୋକ ନାନା ପ୍ରକାର ଲୋକ ହଇରାଣ ହେଉଛନ୍ତି। ତା ସାଙ୍ଗକୁ ଆଜି ବି ଯେଉଁ ଅଙ୍ଗନବାଡ଼ି କେନ୍ଦ୍ରର କଥା କୁହନ୍ତୁ, ସ୍କୁଲ ଗୃହର ମରାମତି କଥା କୁହନ୍ତୁ, ଇଏ ସବୁ ବି ଆଜି ହେଇପାରୁନାହିଁ। ଏଥିରେ ବି ଲୋକ ହଇରାଣ ହେଉଛନ୍ତି ଆଜି, ଯାହାଫଳରେ ଆଜି ପିଓମାନେ ଧାରଣାରେ ବସିଥିବା କାରଣରୁ ଅନେକ ଜାଗାରେ ଆଜି ଷ୍ଟ୍ରିଟ୍ ଲାଇଟ୍ ଯେଉଁଗୁଡ଼ାକ ଜଳୁନାହିଁ, ତାର ମରାମତି ହେଇପାରୁନାହିଁ। ଆଜି ଅନେକ ଜାଗାରେ ଯାହାଫଳରେ ଯେଉଁ ଇଲେକ୍ଟ୍ରିକ୍ ବିଲ୍ ଜମା ନ ହେଇଥିବା କାରଣରୁ ଆଜି ଜଳ ଯୋଗାଣ ହେଇପାରୁନାହିଁ, ଲୋକ ପିଇବା ପାଣି ପାଇପାରୁନାହାନ୍ତି। ଲୋକ ବର୍ଷା ଦିନରେ ଇଆଡ଼େ ସିଆଡ଼େ ପାଣି ପିଉଛନ୍ତି, ହଇଜା ହେବାର ସମ୍ଭାବନା ରହିଛି। ଏଭଳି ପରିସ୍ଥିତି ବର୍ତ୍ତମାନ ପଞ୍ଚାୟତ ଲେଭେଲରେ ସୃଷ୍ଟି ହେଇଛି। କିନ୍ତୁ ଏସବୁ ହେବା ପରେ ବି ସରକାର କାହିଁକି ଚିନ୍ତା କରୁନାହାନ୍ତି ପିଓମାନଙ୍କର କଥା? ଆଜି ପିଓ 6794 ଯେଉଁ ପଞ୍ଚାୟତ ରହିଛି, କିନ୍ତୁ ତାହିଁରେ 2600 ପଞ୍ଚାୟତରେ ଆଜି ବି ପିଓ ପଦବୀ ଖାଲି ରହିଛି। ଏଥିପାଇଁ ବି ସରକାର ଚିନ୍ତା କରୁନାହାନ୍ତି। ସରକାର କୁମ୍ଭକର୍ଣ୍ଣ ନିଦରେ ଆଜି ସରକାର ଶୋଇଛନ୍ତି। ସରକାର ଚାହୁଁନାହାନ୍ତି ଜନତାଙ୍କର ସୁବିଧା ହେଉ, ଲୋକ ସୁବିଧା ପାଆନ୍ତୁ, ଏ କଥା ସରକାରଙ୍କର ବିଲକୁଲ ଚିନ୍ତା ନାହିଁ। ସରକାର କେବଳ ମାତ୍ର କେମିତି ସେମାନେ ନିର୍ବାଚନରେ ପାର ହେବେ, ସରକାରକୁ ଆସିବେ, କେବଳ ସେଇଥିପାଇଁ ଏ ସରକାର ଚିନ୍ତିତ ଅଛନ୍ତି। ପ୍ରକୃତ ଜନସାଧାରଣଙ୍କର କ'ଣ ଅସୁବିଧା ହେଉଛି, କ'ଣ ପଦବୀ ଖାଲି ଅଛି, ସେଗୁଡ଼ାକ କେମିତି ପୂରଣ କରିବ, ଲୋକ ତାର ସୁବିଧା କେମିତି ପାଇପାରିବେ, ଆଉ ଯାହାର ସମସ୍ୟା ଅଛି ସେ ସମସ୍ୟାର ସମାଧାନ କେମିତି ହେବ। ଆଜି ଯଦି ପିଓମାନେ ଏତେ 16 ଦିନ ଧରି ସେମାନେ ବସିଛନ୍ତି, ତାଙ୍କ ପାଖକୁ ସରକାର ଆସିଲେଣି କି? ତାଙ୍କ ସହିତ କଥାବାର୍ତ୍ତା କଲେଣି କି ଏ ସରକାର? ତାଙ୍କର ସମସ୍ୟା କ'ଣ ରହିଛି ସେ ବିଷୟରେ ସେମାନେ ଜାଣିବାକୁ ଚେଷ୍ଟା କଲେଣି କି? ସେଇ ସମସ୍ୟାର ସମାଧାନ କେମିତି ହେବ ଆ ପାଇଁ କିଛି ଚିନ୍ତା କରୁଛନ୍ତି କି? ଏଠିକାର ମୁଖ୍ୟମନ୍ତ୍ରୀ ସେ ତ ଅନ୍ଧ ଧୃତରାଷ୍ଟ୍ର ସାଜିଛନ୍ତି, ତାକୁ କିଛି ଜଣା ନାହିଁ। ଏତେ ଦୂର ଯେତେବେଳେ ପାଣ୍ଡିଆନ ବାବୁ ଚାରିଆଡ଼େ ବୁଲୁଛନ୍ତି, ପିଓମାନେ ଏତେ ଦିନ ଧରି ବସିଛନ୍ତି, ଆଉ ଜନସାଧାରଣ ପଞ୍ଚାୟତର ଲୋକ ଅସୁବିଧାର
ନବରଙ୍ଗପୁରରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।